ମାଲକାନଗିରି ଜିଲ୍ଲା ମାଲ୍ୟବନ୍ତ ଦେଶିଆ ନାଟଗୁରୁ ସାଂସ୍କୃତିକ ସଂଗଠନ ତରଫରୁ କଳା ଗ୍ରାମ ମାନ୍ୟତା ପାଇଥିବା ବୀର ଲକ୍ଷ୍ମଣପୁରଠାରେ 20 ଏବଂ 21 ତାରିଖ 2 ଦିନ ଧରି ବାର୍ଷିକ ଉତ୍ସବ ଓ ଜିଲ୍ଲାସ୍ତରୀୟ ନାମଯଜ୍ଞ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଆଡ଼ମା ରାବା, ଓଡ଼ିଶା ଉପଦେଷ୍ଟା ପ୍ରଦୀପ ମାଝୀ, ଜିଲ୍ଲା ଦେଶିଆ ନାଟଗୁରୁ ସଂଗଠନ ସଭାପତି ଅନାଦି କଡ଼ା, ସମିତି ସଭ୍ୟା ଲିଲି ଖରା, ସ୍ଥାନୀୟ ସରପଞ୍ଚ ନୀଳକଣ୍ଠ ଝୋଲା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଜିଲ୍ଲାର କୋଣ ଅନୁକୋଣରୁ ବହୁ ଆଦିବାସୀ କଳାକାରଙ୍କ ସମେତ 60 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ।
ମାଲକାନଗିରି ଜିଲ୍ଲାର ମାଲ୍ୟବନ୍ତ ଦେଶିଆ ନାଟଗୁରୁ ସାଂସ୍କୃତିକ ସଂଗଠନର ସଭାପତି।
ଆଜି ଯେଉଁ ଆପଣଙ୍କର ଏ ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ରହିଥିଲା ସାର୍, ଆମର ସଂକୀର୍ତ୍ତନ ମହୋତ୍ସବ ଥିଲା। ଅନ୍ୟ ଅନ୍ୟ କଳାକାରମାନେ ସବୁ ଆମର ସଂଗଠନରେ ସବୁ ସାମିଲ ହେଇଛନ୍ତି, କିନ୍ତୁ ଆଜି ଏ ସଂକୀର୍ତ୍ତନ ମାନେ ଆମର ଏଠି ସାମିଲ ନ ହୋଇଥିଲେ ବା ପଞ୍ଜୀକୃତ ହୋଇନଥିଲେ, ସେମାନଙ୍କୁ ଆଜି ଆମେ ସାମିଲ କଲୁ। ଯେ ସେଇ ସାମିଲରେ ସେଇ ଯେଉଁ ଉତ୍ସବରେ ଯେ ଆମର ପ୍ରଦୀପ ମାଝୀ ସାର୍ ଆସିଥିଲେ, ଯେ ଆମର କେତେ ଗୁଡ଼ାଏ ଅଭିଯୋଗ ତାଙ୍କ ପାଖରେ ବି ଆମେ ଜଣାଇଲୁ ଯେ କଳାକାରମାନେ ମୃତ୍ୟୁବରଣ କଲେ ତାଙ୍କର କୌଣସି ଗୋଟେ ସରକାରୀ ଅନୁଦାନ ମିଳିବା ପାଇଁ ବୋଲିକରି ଆମେ ଯେଉଁ ଇନ୍ସୁରାନ୍ସ ପାଇଁ ଆମେ ଦାବି କରିଥିଲୁ, ସେଇଟା ପ୍ରଦୀପ ମାଝୀ ସାର୍ ମଧ୍ୟ ତାଙ୍କୁ ଗ୍ରହଣ କରିକରି ନେଲେ ସେଇଟା ଦେବା ପାଇଁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ଭତ୍ତା 1200 ପରିବର୍ତ୍ତେ ଯେଉଁ 2000 ଟଙ୍କା ସରକାର ବର୍ତ୍ତମାନ କରିଛନ୍ତି, ତେଣୁକରି ଆମର ଯେଉଁ ଓଡ଼ିଶା ସରକାରକୁ ଆମର ଅଶେଷ ଅଶେଷ ଧନ୍ୟବାଦ, ଆଉ ନବୀନ ବାବୁକୁ ଧନ୍ୟବାଦ ଏବଂ ପାଣ୍ଡିଆନ, ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ।
ଆଉ କ'ଣ କ'ଣ ଯୋଗାଇ ଦେବେ ବୋଲି ଆପଣ ପ୍ରତିଶ୍ରୁତି ଦେଇଛନ୍ତି?
ହଁ ସାର୍, ପ୍ରତିଶ୍ରୁତି ଦେଇଛନ୍ତି ଆମ କଳାଗ୍ରାମ ଘର ନିର୍ମାଣ ପାଇଁ 30 ଲକ୍ଷ ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଗଲେ।
ବିଶ୍ୱଶାନ୍ତି ନିମନ୍ତେ ସଂଗଠନ ତରଫରୁ କଳସ ଯାତ୍ରା ଓ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ସଭାରେ ସଂଗଠନର ସଭାପତି ଅନାଦି କଡ଼ା କଳାକାରମାନଙ୍କ ଭତ୍ତା 1200ରୁ 2000କୁ ବୃଦ୍ଧି କରାଯାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇବା ସହିତ ମୁଖ୍ୟ ଅତିଥିଙ୍କ ନିକଟରେ କଳାଗ୍ରାମ ବୀର ଲକ୍ଷ୍ମଣପୁରଠାରେ ଏକ ସଭାଗୃହ ନିର୍ମାଣ ନିମନ୍ତେ ଦାବି ଉପସ୍ଥାପନ କରିଥିଲେ।
ଏକଜୁଟ ହେଇଛନ୍ତି ଯେ କଳା ଏବଂ ସଂସ୍କୃତି ହିଁ ଆମର ଜୀବନ, ଏହାକୁ ଆମକୁ ବଞ୍ଚାଇକି ରଖିବାକୁ ପଡ଼ିବ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ସେମାନେ ଅନୁରୋଧ କରିଛନ୍ତି ସହାୟତା ଯୋଗାଇ ଦେବା ପାଇଁ, ଯେଉଁଥିରେ କି ଆମେ ଆଜି ଘୋଷଣା କରିଛୁ ସେମାନଙ୍କ ପାଇଁ ଆମେ 30 ଲକ୍ଷ ଟଙ୍କାର ଏଠାରେ ଗୋଟେ ନାଟ୍ୟ ମଣ୍ଡପ ତିଆରି କରାଯିବ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଜମିର ଚିହ୍ନଟ କରାଯାଇ ବହୁତ ଶୀଘ୍ର ସେମାନଙ୍କୁ ଜମି ଦିଆଯିବ। ସେମାନଙ୍କର ଇନ୍ସୁରାନ୍ସ ପାଇଁ ସେମାନେ ଦାବି ଜଣାଇଛନ୍ତି, ଯାହାକି ଆମେ ଓଡ଼ିଶା ସରକାରଙ୍କୁ ସେ ବହୁତ ଶୀଘ୍ର ଆମେ ଅବଗତ କରାଇବୁ ଯେ ସେମାନଙ୍କ ପାଇଁ ମଧ୍ୟ ଜୀବନ ବୀମା, ଦୁର୍ଘଟଣା ବୀମା କରାଯାଉ। ଏବଂ ଆଜି ଆମେ ଏଠାରେ ଦେଖିବାକୁ ପାଇଲୁ ଯେ ବହୁ ସଂଖ୍ୟକ ନାରୀମାନେ, ନାରୀ କଳାକାରମାନେ ଏବଂ ପୁରୁଷମାନେ ସମସ୍ତେ ଏ ଅଞ୍ଚଳ ପ୍ରତି ଯେଉଁ କଳା ପ୍ରତି ଯେଉଁପରି ଭାବରେ ଆବେଗ ଦେଖାଇଛନ୍ତି, ତାକୁ ଦେଖିକି ଆମେ ସମସ୍ତେ ଅଭିଭୂତ। ଏବଂ ବିଏଲପୁରକୁ ମାଲକାନଗିରି ଜିଲ୍ଲାର କଳାଗ୍ରାମ ରୂପେ ଘୋଷିତ କରାଯାଇଛି। ଏ ଅଞ୍ଚଳର କଳାର ଉତ୍ତରୋତ୍ତର ମାନେ ଉତ୍ତରୋତ୍ତର ବିକାଶ ପାଇଁ ଆମେ ସମସ୍ତେ ଏକଜୁଟ ହେଇ କାମ କରିବା ପାଇଁ ଆଜି ସମସ୍ତେ ଆଜି ଆମେ ଶପଥ ନେଇଛୁ।
ମୁଖ୍ୟ ଅତିଥି ଆଡ଼ମା ରାବା ଉକ୍ତ ଦାବି ଯଥାର୍ଥ ଏବଂ ତାହା ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଓଡ଼ିଶା ଉପଦେଷ୍ଟା ପ୍ରଦୀପ ମାଝୀ ସଂଗଠନର ଏହିଭଳି କାର୍ଯ୍ୟକ୍ରମକୁ ଖୁବ୍ ପ୍ରଶଂସା କରିବା ସହିତ ଆମମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଆହୁରି ବିକାଶ କରିବାକୁ ବକ୍ତବ୍ୟ ରଖିଥିଲେ। ମାଲକାନଗିରି ଜିଲ୍ଲା ବୀର ଲକ୍ଷ୍ମଣପୁର ଗ୍ରାମରୁ ପରଶୁରାମ ଖିଲଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍। ମାଲକାନଗିରି ଜିଲ୍ଲା ବୀର ଲକ୍ଷ୍ମଣପୁର ଗ୍ରାମରୁ ପରଶୁରାମ ଖିଲଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।